ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ କ'ଣ ରହିଛି ପଞ୍ଚାଙ୍ଗ। 26 ତାରିଖ ଡିସେମ୍ବର ମାସ 2021 ମସିହା ରବିବାର, ପୌଷ ମାସ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଦିନ 11ଟା 12 ପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ସପ୍ତମୀ, ରାତି 8ଟା 8 ପରେ ହେଉଛି ଅଷ୍ଟମୀ। ଉତ୍ତରା ଫାଲ୍ଗୁନୀ ରେ ସିଂହ ରାଶିରେ ଅଛନ୍ତି, ତାପରେ ଉତ୍ତରା ଫାଲ୍ଗୁନୀ କନ୍ୟାକୁ ଆସିବେ ଚନ୍ଦ୍ରମା। ଆଜିର ରାହୁକାଳର ସମୟ ହେଉଛି 3ଟା 12ରୁ 4ଟା 56 ପର୍ଯ୍ୟନ୍ତ। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଶୁଭ ସମୟ ହେଉଛି 7ଟା 6ରୁ 9ଟା 15 ଅଛି, ଇଏ ସକାଳ ସମୟ। 1:08ରୁ 3ଟା 1 ପର୍ଯ୍ୟନ୍ତ ଅଛି, ଏ ବି ଶୁଭ ସମୟ। କିଛି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଦିନ 11ଟା 12 ପରେ ବୃଷ ରାଶିର ଘାତଚନ୍ଦ୍ର। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା ତେବେ ବୃଷ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ସିଂହ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ମିଥୁନ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ମକର ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ବିଛା ରାଶିର ଚନ୍ଦ୍ରଶୁଦ୍ଧି ଏବଂ ତୁଳା ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ରହୁଛି। କିନ୍ତୁ ଦିନ 11ଟା 12 ପରେ ଚନ୍ଦ୍ରଶୁଦ୍ଧି ରହୁଛି, କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, କନ୍ୟା ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ବିଛା ରାଶି ଏବଂ ଧନୁ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ରହୁଛି। ଏ ତ ଥିଲା ଚନ୍ଦ୍ରଶୁଦ୍ଧି ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ ଯଦି ଆପଣ କରିବାକୁ କିଛି ଚାହୁଁଛନ୍ତି, ଚନ୍ଦ୍ରଶୁଦ୍ଧିରେ ଯଦି କାର୍ଯ୍ୟ କିଛି ଆରମ୍ଭ କରନ୍ତି ଏ ଭଲ ରହିବ। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଖୁସି ମିଳିବ, କିଛି ନୂଆ କାର୍ଯ୍ୟ କରିବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି, କିଛି ଖୁସି ମିଳିବ, ନୂଆ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବ୍ରେକଅପ୍, ଝଗଡ଼ା, କିଛି ସନ୍ଦେହ ଆପଣଙ୍କର ଲଭ୍ ଲାଇଫ୍କୁ ନେଇ ଦେଖାଦେଇପାରେ। ଶତ୍ରୁ ବହୁତ ଆକ୍ଟିଭ୍ ହେବେ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଆପଣ ଲୋନ୍ ଜିନିଷ ଆପଣ ସେକେଣ୍ଡ ହାଫ୍ରେ କରନ୍ତୁ ନାହିଁ, କାହା ସହିତ କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ବିନା ଗୁରୁଜନଙ୍କର ପରାମର୍ଶରେ ନେଲେ ଏହା ଆପଣଙ୍କ ପାଇଁ କଷ୍ଟ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନଙ୍କର ପୂଜା ବହୁତ ବିଶେଷ ଭାବରେ କରନ୍ତୁ। କିଛି ବି ଶ୍ରଦ୍ଧାର ସହିତ ବିଶେଷ ଭାବରେ ଓସ୍ତ ପତ୍ରରେ ସିନ୍ଦୁରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କୁ ଦିନ ସବୁ ପ୍ରକାରର ଖୁସି ମିଳିବ। ପରିବାରରୁ ଖୁସି ମିଳିବ, ମାଆଙ୍କର ଖୁସି ମିଳିବ, ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ନୂଆ ବନ୍ଧୁ ଜୀବନରେ କିଏ ଆସିବେ। ଆପଣଙ୍କର ଭଲ ପାଉଥିବା ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ କିଛି ଉପହାର ଉପରେ କିଛି ମିଳିବ। ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଲଭ୍ ଲାଇଫ୍କୁ ନେଇ ଆଜି ବହୁତ ପଜିଟିଭ୍, ବହୁତ ଖୁସି ମଧ୍ୟ ମିଳିବ ସେଥିରୁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ, ସମ୍ମାନ ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ, ଆଦର ମଧ୍ୟ ମିଳିବ। ଏମିତି ଏକ କିଛି ନୂଆ କାର୍ଯ୍ୟ କରିବେ ଯେଉଁଥିରେ କି ଅନ୍ୟର ପ୍ରଶଂସା ମଧ୍ୟ ପାଇବେ। ଭୂମି ସମ୍ବନ୍ଧୀୟ କିଛି କାରବାର ଥିଲା ଆପଣଙ୍କର, ସେଥିରୁ ଆପଣଙ୍କୁ ଅର୍ଥ ମିଳିବ। ନୂଆ କିଛି କାର୍ଯ୍ୟ, ବହୁତ ଖୁସି କହିଲେ ନ ସରେ। ସେକେଣ୍ଡ ହାଫ୍ରେ ଏମିତି କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଥିଲା, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଥିଲା, ଏହା ଦୂର ହେଇଯିବ। ସନ୍ତାନ ଏବଂ ମାଆକୁ ନେଇ ଆପଣ ଆଜି ବହୁତ ଖୁସି ରହିବେ। କିଛି ନୂଆ ଷ୍ଟେପ୍ ନେଇପାରନ୍ତି, ନୂଆ କାର୍ଯ୍ୟ କିଛି ହାସଲ କରିପାରନ୍ତି। ଆପଣଙ୍କୁ ଅନେକ ଦିଗରୁ ଶୁଭେଚ୍ଛା, ଶୁଭକାମନା। ଯଦି ଆପଣଙ୍କର ସେମିତି କିଛି କାର୍ଯ୍ୟ କରିଛନ୍ତି ତାକୁ ନେଇ ଅନେକ ଶୁଭେଚ୍ଛାର ସୁଅ ଛୁଟିବ। ବହୁତ ଭଲ ଦିନ ଅଛି, ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର ଅର୍ଥ କୌଣସି ଜାଗାରେ ଫସି ଯାଇଥିଲା, ସେ ଅର୍ଥ ଫେରି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗଣେଶ ଭଗବାନଙ୍କୁ ଲଡୁ ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ, କଲିଗମାନଙ୍କ ସହିତ ସୁନ୍ଦର ସମୟ କଟେଇବେ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ଫାର୍ଷ୍ଟ ହାଫ୍ରେ ହେଇଯିବ। ମିଟିଂ କିଛି ରଖୁଛନ୍ତି, କାହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଏହା ଆପଣଙ୍କ ସପୋର୍ଟରେ ହିଁ ଆସିବ। ସେକେଣ୍ଡ ହାଫ୍ରେ ମାଆଙ୍କ ସହିତ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ, ପୁରୁଣା ସାଥୀ ସାଙ୍ଗଙ୍କ ସହିତ ସାକ୍ଷାତ ହେବ। କିଛି ନୂଆ ଖୁସି ଖବର ମିଳିବ।
ଅଚାନକ ଭାବରେ କୌଣସି ଜାଗାକୁ ଆପଣ ଯାତ୍ରା କରିପାରନ୍ତି, ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ। ଯଦି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଥିଲେ ସେ କ୍ଷେତ୍ରରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେବ। ସ୍ଥାନ ଭ୍ରମଣର ଯୋଗ ବହୁତ ଅଧିକ ରହିଛି, ବୁଲାବୁଲି କରିବେ। ଖାଦ୍ୟର କଷ୍ଟ ସାମାନ୍ୟ ସେକେଣ୍ଡ ଇଭିନିଂ ଟାଇମ୍ରେ କିଛି ଖାଦ୍ୟ କଷ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କର ନୂଆ କରି ଯଦି କିଛି ଗୋଟେ ସେଟଅପ୍ ଆରମ୍ଭ କରିଛନ୍ତି ବା ସେଥିରେ କିଛି ଆପଣ ଅର୍ଥ ଲଗାଇଛନ୍ତି, ଡାଉଟ୍ ଥିଲା କି କିଛି ସମସ୍ୟା ଆସିବ, ଯଦି କିଛି ସମସ୍ୟା ବି ସେଥିରେ ଥିଲା, ସେଇ କ୍ଷେତ୍ରରୁ ଆପଣଙ୍କୁ କେହି ଆପଣଙ୍କର ବନ୍ଧୁ ବା ମା ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ସେ ଦିଗରେ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣ ସେଥିରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପ୍ଲେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଫାଷ୍ଟ ହାଫ୍ରେ ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ଅର୍ଥ କିଛି ଖର୍ଚ୍ଚ ହେଇଯିବାର ସମ୍ଭାବନା ରହିଛି। ନାରୀମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରୁହନ୍ତୁ। ପରିବାର ଭିତରେ କିଛି କଳହ ଦେଖାଦେଇପାରେ, ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି, ଆପଣଙ୍କ ଇମୋସନକୁ କେହି କଷ୍ଟ ଦେଇପାରନ୍ତି, ଆପଣ ଇମୋସନକୁ କେହି ବୁଝିପାରିବେନି, କେହି ଆଘାତ ଦେଇପାରନ୍ତି ଆପଣଙ୍କୁ। କୌଣସି ପ୍ରକାର ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଯାଇପାରନ୍ତି ଅର୍ଥକୁ ନେଇ। ଦେବା ନେବା କାରବାରରେ ଆପଣ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଖୁସି ମିଳିବ। ଏସବୁ ଯେଉଁ ସମସ୍ୟା ଥିଲା ଏ ସମସ୍ୟାରୁ ଆପଣ ବାହାରି ଆସିବେ। ପାଖ ଜାଗାକୁ ଯାତ୍ରା କରିବେ, ବୁଲାବୁଲି ବହୁତ ଅଛି, ପାଖ ଜାଗାକୁ ଯାତ୍ରା, କିଛି କିଣାକିଣି ଜିନିଷ କରିପାରନ୍ତି ଘର ପାଇଁ। ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆପଣଙ୍କର ଦୁର୍ବଳତା ଥିଲା, କିଛି ଅର୍ଡ଼ର କରିପାରନ୍ତି, ଆପଣଙ୍କୁ ଉପହାର ରୂପରେ ମିଳିପାରେ, ନେଇପାରନ୍ତି। ଫୋନ୍ରେ ବହୁତ କଣ୍ଟାକ୍ଟ କରିବେ ଆଜି ସେକେଣ୍ଡ ହାଫ୍ରେ, କଥାବାର୍ତ୍ତାରେ ମଜି ରହିବେ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣ ବହୁତ ଖୁସି ରହିବେ, ନିଜ ପାଇଁ ବହୁତ କିଛି ଗୋଟେ କାର୍ଯ୍ୟ କରିବେ, ଅନ୍ୟମାନଙ୍କର ଉଦାହରଣ ପାଲଟିବେ, କିଛି ନୂଆ କାର୍ଯ୍ୟରେ ହାତ ଦେବେ। ନିଜର ଜୀବନଚର୍ଯ୍ୟା ଠିକ୍ ଭାବରେ କେମିତି ଆଗକୁ ଯିବ, ଯଦି କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯାଇଛନ୍ତି, ଭୁଲ କରିଛନ୍ତି, ତାକୁ ଆପଣ ଭୁଲ କେମିତି ସେ ଭୁଲକୁ ଠିକ୍ କରିବେ ସେଇ ଦିଗରେ ଆପଣଙ୍କର ମନ ଲାଗି ରହିବ ଏବଂ କରିବେ ମଧ୍ୟ। ସେକେଣ୍ଡ ହାଫ୍ରେ ପରିବାରରୁ କେହି ଆପଣଙ୍କୁ କିଛି କଥା କହିଦେଇ ପାରନ୍ତି, ଆପଣଙ୍କର ଖାଦ୍ୟର କଷ୍ଟ ରହିଛି, କିଛି ଧନ ଆପଣଙ୍କର ପ୍ରଭାବିତ ରହିବ। ଯଦି ଆପଣ କୌଣସି ନିଶା ଦ୍ରବ୍ୟ ନେଉଥିଲେ ଆଜି ଆଭଏଡ଼ କରିନିଅନ୍ତୁ, ସେକେଣ୍ଡ ହାଫ୍ରେ ନେବେନି, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ କ୍ଷତି ପହଞ୍ଚାଇବ। ପୁରାପୁରି ଭାବରେ ଆଭଏଡ଼ କରିନିଅନ୍ତୁ ସନ୍ଧ୍ୟା ସମୟରେ ସେକେଣ୍ଡ ହାଫ୍ରେ। ଏବଂ ତାକୁ ନେଇ କିଛି ବଚସା, ଗାଳିଗୁଲଜ, ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗାୟତ୍ରୀ ପାଠ କରନ୍ତୁ 108 ଥର ଏକ ମାଳା, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, ଖାଦ୍ୟର ସମସ୍ୟା ରହିଛି, ଅର୍ଥ କଷ୍ଟ କିଛି ଆସିବ, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କୌଣସି ଜିନିଷକୁ ଆପଣ ଠିକ୍ ଭାବରେ ଯଦି ହ୍ୟାଣ୍ଡେଲ୍ ନ କରିପାରିବେ, ଆଜି ଆପଣଙ୍କ ଉପରେ ହିଁ ସବୁ ଭାର ପଡ଼ିଯିବ। କୌଣସି ଜିନିଷ ଆଜି ଆପଣଙ୍କର ଡିସ୍ପ୍ୟୁଟ୍କୁ ଚାଲିଯାଇପାରେ। କାହାକୁ କୌଣସି କଥା କହିଛନ୍ତି, ଯଦି କୌଣସି ଗୁପ୍ତ ତଥ୍ୟ ପ୍ରକାଶ କରିଦେଇଛନ୍ତି ଏବଂ ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ଏହାକୁ ନେଇ ଆପଣଙ୍କର ସମସ୍ୟା ଦେଖାଦେବ। ଅନେକ କୋଳାହଳ ଭିତରେ ସମୟ କଟିବ, ଡିଷ୍ଟର୍ବ ରହିବେ ଫାଷ୍ଟ ହାଫ୍ରେ। ଏ ସମସ୍ୟା ସମାଧାନ ଆପଣଙ୍କର ସେକେଣ୍ଡ ହାଫ୍ରେ ହେଇଯିବ, ଖୁସି ରହିବେ। ଯାହା ସବୁ ଭୁଲ ହେଇଥିଲା, ଯେଉଁ କଷ୍ଟ ସକାଳେ ଥିଲା, ଏହା ସନ୍ଧ୍ୟାକୁ ଦୂର ହେଇଯିବ। ମନ ଖୁସି ରହିବ। ନୂଆ ନୂଆ ଜିନିଷ କିଛି କରିବା, ଅନ୍ୟର ଉଦାହରଣ ପାଲଟିବା, ନିଜ ଉପରେ ଆଜି ଆପଣ ବହୁତ ଫୋକସ୍ କରିବେ। ଅର୍ଥ ସମସ୍ୟା ଦୂର ହେଇଯିବ। କୌଣସି ଜିନିଷ ଆପଣଙ୍କର ହଜି ଯାଇଥିଲା, ସମ୍ପର୍କରେ ତିକ୍ତତା ଆସିଥିଲା, ଫାଷ୍ଟ ହାଫ୍ରେ ଯେଉଁ କଷ୍ଟ ଭୋଗିଥିଲେ, ସେକେଣ୍ଡ ହାଫ୍ରେ ଏହା ସମ୍ପୂର୍ଣ୍ଣ ରୂପରେ ଦୂର ହେଇଯିବ। ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବେ ସେକେଣ୍ଡ ହାଫ୍ରେ। ମାର୍କେଟିଂ କ୍ଷେତ୍ରରେ ଥିଲେ ଏ କ୍ଷେତ୍ର ଆପଣଙ୍କ ପାଇଁ ସୁନାମ ଆଣିଦେବ। ସେକେଣ୍ଡ ହାଫ୍ରେ ସବୁ ଭଲ ଆପଣଙ୍କୁ ଅପେକ୍ଷା କରିଛି। ଫାଷ୍ଟ ହାଫ୍ରେ ଟିକେ ସତର୍କ ରହିଯିବେ। ପ୍ରତ୍ୟେକ ଜିନିଷକୁ ସାଇତି ସଜାଡ଼ିକି ରଖିବା, ନିଜର ଜିନିଷକୁ ନିଜ ଦାୟିତ୍ୱ ରଖିବା, କାହାକୁ କୌଣସି ପ୍ରକାର ଆର୍ଗୁମେଣ୍ଟ ନ କରିବାଠୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ସ୍ନାନ ପରେ ମଥାରେ, ଗଳାରେ ଏବଂ ନାଭିରେ ଆପଣ ଚନ୍ଦନ ଲଗାନ୍ତୁ ଏବଂ ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଦିନ ଆପଣଙ୍କ ପାଇଁ ଆୟ ବ୍ୟୟ ସମାନ ରହିବ। ଯାହା ଆସିଥିବ ତାହା ହିଁ ଚାଲିଯିବ। ଠିକ୍ ଭାବରେ ଆପଣ ବହୁତ ଖର୍ଚ୍ଚ କରିନେବେ। ଯେମିତି ଭାବରେ ଆସିବ ସେମିତି ଭାବରେ ଆପଣ ଭାବିବେ କେମିତି ଖର୍ଚ୍ଚ, ସେମିତି ଭାବରେ ଆପଣଙ୍କର ଇଚ୍ଛା ହେବ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଯାହା ଆବଶ୍ୟକ ଯେତିକି ଅଛି ତାରି ଉପରେ ଧ୍ୟାନ କରନ୍ତୁ। ଅଦରକାରୀ ଜିନିଷ କିଣାକିଣି ଖର୍ଚ୍ଚକୁ ନିବୃତ୍ତ ଦିଅନ୍ତୁ, ନହେଲେ ଫ୍ୟୁଚର ଏହାକୁ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଲୋକ ସମ୍ପର୍କ ବଢ଼ିବ, କିଛି ନୂଆ କାର୍ଯ୍ୟ କରିବେ, କୌଣସି ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଫାର୍ଷ୍ଟ ହାଫ୍ରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, କୌଣସି ଡିବେଟ୍ ଅଛି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଆପଣଙ୍କୁ ସଫଳତା ମିଳିଯିବ। ସେକେଣ୍ଡ ହାଫ୍ରେ କିଛି ଖର୍ଚ୍ଚ ଅଛି, କୌଣସି ସମ୍ପର୍କ, ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ଝଗଡ଼ା ହେଇଯିବାର ସମ୍ଭାବନା, କୌଣସି ବ୍ୟକ୍ତି ଆପଣଙ୍କ ମଧ୍ୟରେ ପଶି ସମ୍ପର୍କ ତୁଟେଇବାର ଯୋଜନା କରିପାରନ୍ତି। ଆପଣ ଅନ୍ନେସେସରି ଡିଷ୍ଟର୍ବ ରହିଯିବେ ସେକେଣ୍ଡ ହାଫ୍ରେ, ବ୍ୟତିବ୍ୟସ୍ତ ହୋଇପଡ଼ିବେ। ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, ଯତ୍ନ ନିଅନ୍ତୁ। ବିଶେଷ ଭାବରେ ଆପଣଙ୍କର କର୍ମ ଉପରେ କିଛି ପ୍ରଭାବ ପଡ଼ିବ ସେକେଣ୍ଡ ହାଫ୍ରେ। ଯଦି ଠିକ୍ ଭାବରେ ଆପଣ ଆପଣଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରୁନାହାନ୍ତି, ଚାକିରି ଉପରେ ସମସ୍ୟା କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କର୍ପୂରର ଆଳତି ଲକ୍ଷ୍ମୀ ନୃସିଂହଙ୍କୁ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ, ଅର୍ଥ ମଧ୍ୟ ଆସିବ। ଏମିତି କିଛି ସବୁ ମିଶିକି ଆଜିର ଦିନ ଆପଣଙ୍କ ପାଇଁ ରହିଛି। ଗୁରୁଜନଙ୍କର ମାନଙ୍କର ଆଶୀର୍ବାଦ ମିଳିବ। କିଛି ଦାୟିତ୍ୱ ଆପଣଙ୍କ ଉପରେ ଦେଇପାରନ୍ତି, ନ୍ୟସ୍ତ କରିପାରନ୍ତି, ଯେଉଁ ଦାୟିତ୍ୱକୁ ଆପଣ ତୁଲାଇବେ। ଘର ପରିବାରର କିଛି ଦାୟିତ୍ୱ ମିଳିବ, ସଂସ୍ଥାର କିଛି ଦାୟିତ୍ୱ ମିଳିପାରେ। ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ଆପଣ କିଛି ଗୋଟେ ନୂଆ କାର୍ଯ୍ୟ କରିବାକୁ ଚାହୁଁଥିଲେ, ସରକାରୀ ସ୍ତରରେ ଯଦି ଆପଣ ଜବ୍ ପାଇଁ ପ୍ରସ୍ତୁତ ରହୁଥିଲେ ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ପଢ଼ାପଢ଼ି କରୁଛନ୍ତି, କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଇଛନ୍ତି, ସେ କ୍ଷେତ୍ରରୁ କିଛି ଶୁଭ ଫଳ ଆପଣଙ୍କ ପାଖକୁ ଆସିବ। ଉପହାର ସେକେଣ୍ଡ ହାଫ୍ରେ କିଛି ଉପହାର ମିଳିବ। କୌଣସି ବନ୍ଧୁ ଆପଣଙ୍କୁ ନ କହି ଘରକୁ ଆସି ଯାଇପାରନ୍ତି, ଆପଣ ଖୁସି ଅନୁଭବ କରିବେ। ଅନେକ ଦୁଃଖ ଯାହା ମନ ଭିତରେ ଥିଲା ସେୟାର କରିବେ, ମନ ଆପଣଙ୍କର ହାଲକା ହେଇଯିବ, ଇମୋସନରୁ ବାହାରି ଆସିବେ। ଅଯଥା ଇମୋସନ ଆପଣଙ୍କୁ ବ୍ୟତିବ୍ୟସ୍ତ ଯାହା କରିଥିଲା ସେଥିରୁ ଆପଣ ପୁରାପୁରି ଭାବରେ ବାହାରି ଆସିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ରାଜନୀତିରେ ଆପଣ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖେଳାଳି ଅଛନ୍ତି, ଅନ୍ୟମାନଙ୍କୁ ଖେଳ ଶିକ୍ଷା ଦେଉଛନ୍ତି, ସେଥିରେ ଆପଣଙ୍କୁ ନୂଆ କିଛି କାର୍ଯ୍ୟ ହାତକୁ ଆସିବ। ସୁନା ଜିନିଷ, ବିଶେଷ ଭାବରେ ସୁନା ଆପଣଙ୍କୁ ଉପହାର ଉପରେ ମିଳିପାରେ, ଆପଣ କିଣାକିଣି କରିପାରନ୍ତି। ଅର୍ଥ ଆଜି ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆପଣ କୌଣସି ନାରୀଙ୍କୁ ଆଜି ପରଫ୍ୟୁମ୍ ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ, ଆପଣଙ୍କ ପାଇଁ ବେଶ ଭଲ ରହିବ ଦିନ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ପୂଜା ପାଠରେ ମନ ଲାଗି ରହିବ, ନୂଆ କିଛି କାର୍ଯ୍ୟ କରିବେ। ଆପଣଙ୍କର ନିଜର ଇଚ୍ଛା ଶକ୍ତି ବଳରେ, ଇଚ୍ଛା ବଳରେ ବହୁତ କିଛି କାର୍ଯ୍ୟକୁ ଆପଣ ଆଜି ହାସଲ କରିପାରିବେ। ଗୁରୁଜନମାନଙ୍କର ଆଶୀର୍ବାଦ, ପୂଜା ପାଠ, ଗୀତା, ଭାଗବତ, ଧର୍ମ, ପୁରାଣ ଶାସ୍ତ୍ରରେ ଆଜି ମନ ଲାଗି ରହିବ। ପୂଜା ପାଠରେ ବେଶୀ ସମୟ କାଟିବେ। ଆଶ୍ରମ ଯିବା, ଗୁରୁଙ୍କ ସହିତ ସାକ୍ଷାତ, ଗୁରୁଙ୍କ ଠାରୁ କିଛି ଭଲ ଉପଦେଶ ଜାଣିବା, ଏସବୁଥିରେ ମନ ଲାଗି ରହିବ। କର୍ମମୟ ଜୀବନ ସେକେଣ୍ଡ ହାଫ୍ରେ ଆପଣଙ୍କୁ ବହୁତ କାମରେ ବ୍ୟସ୍ତ ହେଇଯିବେ। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କ ପ୍ରତି ଲାଗି ରହିବ। କାମରେ ଆପଣ ବହୁତ ଖୁସି ମିଳିବ। କିଛି ନୂଆ ଡିଲ୍ ହେଇପାରେ କାହା ସହିତ, କୌଣସି ବିଜନେସ୍ କରିବାକୁ ଚାହୁଁଥିଲେ ଏଥିରୁ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଫିନାନ୍ସ ସେକ୍ଟରରେ ଅଛନ୍ତି, ଆପଣଙ୍କର ବ୍ୟାଙ୍କରେ ଜବ୍ କରିଛନ୍ତି, କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖକୁ ଆସିବ। କିଛି ଗୋଟେ ପ୍ଲାନିଂ କରିପାରନ୍ତି ଆଗକୁ କିଛି ନୂଆ ଷ୍ଟେପ୍ ନେବା ପାଇଁ। କୌଣସି ଦିଗରୁ କାହା ସହିତ ଗୋଟେ ମିଟିଂ କରୁଛନ୍ତି, ଫୋନ୍ରେ ଆପଣ ବାର୍ତ୍ତାଳାପ କରୁଛନ୍ତି, ଫୋନ୍ରେ କିଛି କଥା ହେଉଛନ୍ତି, ଆପଣଙ୍କର କର୍ମମୟ ଜୀବନକୁ ଆଗକୁ ବଢ଼ିବା ପାଇଁ କର୍ମ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ 3 ଥର ଅତି କମ୍ରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ, ଆପଣଙ୍କର ବିଜନେସକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି। କିଛି କଷ୍ଟ ଦେଖାଦେଇପାରେ, ହେଲ୍ଥର ସମସ୍ୟା ଦେଖାଦେବ। ବିଶେଷ ଭାବରେ ପେଟ ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି ବା ହାର୍ଟର ସମସ୍ୟା ଥିଲା, ପେଟରେ ଯଦି କିଛି ସମସ୍ୟା ଥିଲା ତାକୁ ନେଇ ଆପଣ ଟେନସନରେ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁ ଚେଞ୍ଜ ହେଇଯିବ। କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ରିପୋର୍ଟ ଆପଣଙ୍କର କିଛି ଭଲ ଶୁଭ ଆସିବ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଯାହା କିଛି ମନମାଳିନ୍ୟ ଥିଲା, ଯାହା କିଛି କଷ୍ଟ ଥିଲା, ତା ଭିତରୁ ଆପଣ ବାହାରି ଆସିବେ, ଖୁସି ମିଳିବ। ପୂଜା ପାଠ, ସନ୍ଧ୍ୟା ସମୟରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ମନରୁ ଅନେକ ନେଗେଟିଭ ଉର୍ଜା ହଟିଯିବ, ବହୁତ ପଜିଟିଭ ଉର୍ଜା ଆପଣଙ୍କ ଭିତରକୁ ଆସିବ, ଖୁସି ଅନୁଭବ କରିବେ। ବିଦେଶରୁ କିଛି ଖୁସି ଖବର ଆସିବ। ମନମାଳିନ୍ୟ ଯାହା ସହିତ ଥିଲା ତାହା ଦୂର ହେଇଯିବ। ନାତି ନାତୁଣୀଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କଟିବେ। ପାରିବାରିକ କଷ୍ଟ ଯାହା ଥିଲା ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍କୁ ଏହା ରହିବ ନାହିଁ। ବହୁତ କିଛି ପରିବର୍ତ୍ତନ ଆପଣ ଦେଖିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆପଣ ବିରି ଜାତୀୟ ଖାଦ୍ୟ ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ ଖାଇବା ପାଇଁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
କୁମ୍ଭ ରାଶି, ବହୁତ ଖୁସି ରହିବେ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ଖୁସିରେ କିଏ ନଜର ପକାଇ ଦେଇଛି। ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବ। ଅର୍ଥ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ବାଧା କିଏ ଦେଇପାରନ୍ତି। ପରିବାରରୁ କିଛି ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ଦେଖାଦେବ। କିଛି କାର୍ଯ୍ୟରେ ଆପଣ ଡିଷ୍ଟର୍ବ ରହିଯିବେ, ବିଚଳିତ ଭାବ ରହିବ ମନ ଭିତରେ, ଉଦ୍ଭଟ ଚିନ୍ତା ଆସିବ। କୌଣସି ଝଗଡ଼ା, କଳି ଝଗଡ଼ା, ଅଶାନ୍ତି, କାହା ସହିତ କୌଣସି ପ୍ରକାରର ଝଗଡ଼ାକୁ ପୁରାପୁରି ଭାବରେ ଆଭଏଡ଼ କରିନିଅନ୍ତୁ। ନୀରବ ରହିବା ସବୁଠୁ ଭଲ ରହିବ। ପାରିବାରିକ ସମସ୍ୟା କିଛି ଦେଖାଯାଇଛି, ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ଛୋଟ ପିଲାମାନଙ୍କୁ ଯଦି ଆପଣ ରୋଡ଼ରେ ଯାଉଛନ୍ତି, କୌଣସି ସର୍ବସାଧାରଣ ଜାଗାରେ ଯାଉଛନ୍ତି, ଛୋଟ ପିଲା ଯଦି ଆପଣଙ୍କ ସହିତ ଅଛନ୍ତି, ଠିକ୍ ଭାବରେ ଛୋଟ ପିଲାଙ୍କୁ ନେଇକି ଯାଆନ୍ତୁ। ଆପଣ କୌଣସି ବହୁତ ମାଟି ଜାଗା ଥିବ, ପାହାଡ଼ ମାଟି ଜାଗା ବହୁତ ଥିବ, ସୁନସାନ ଏମିତି ଜାଗାକୁ ଆଜି ଯାତ୍ରା ଏକାକୀ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କର୍ପୂର ଏବଂ ହଳଦୀ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, କିଛି ସମସ୍ୟା ଦେଖାଦେବ। ସନ୍ତାନମାନଙ୍କ ପ୍ରତି ଆପଣଙ୍କ ମନରେ ଗୋଟେ ଚିଡ଼ଚିଡ଼ା ଭାବ ଆସିବ, ରାଗିଯିବେ, କିଛି କଷ୍ଟ ଅନୁଭବ କରନ୍ତି ସନ୍ତାନମାନଙ୍କର ବ୍ୟବହାରକୁ ନେଇ। ପାର୍ଟନରଙ୍କ ସହିତ ଟିକେ ମନମାଳିନ୍ୟ ଦେଖାଦେଇପାରେ, ପାଦରେ କିଛି ଆଘାତ ଲାଗିପାରେ। ସେକେଣ୍ଡ ହାଫ୍ରେ ଏସବୁ ଦୂର ହେଇଯିବ। ପାରିବାରିକ ସ୍ଥିତି ବହୁତ ସୁନ୍ଦର ସମ୍ପର୍କ ବନିଯିବ। ଖାଇବା ଭଲ ମିଳିବ, ଭଲ ଖାଦ୍ୟ ସୁନ୍ଦର ଭାବରେ ମିଳିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଦେଖାଦେବ। ସେକେଣ୍ଡ ହାଫ୍ରେ କିଛି ଖୁସି ଖବର ଆପଣଙ୍କୁ ଅପେକ୍ଷା କରିଛି। ବିବାହ ଏବଂ ବ୍ୟବସାୟ ସମ୍ବନ୍ଧୀୟ ନୂଆ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। କୌଣସି ଜାଗାରୁ ଆପଣଙ୍କର ଅର୍ଥ ବ୍ଲକ୍ ହେଇକି ରହିଯାଇଥିଲା, ସେ ଜାଗାରୁ ଆପଣ କିଛି ଅର୍ଥ ପାଇବେ। ଶୁଭ ଖବର କିଛି ଆସିବ। ବିବାହ ସମ୍ବନ୍ଧୀୟ ପ୍ରସ୍ତାବ ଫାଇନାଲ ହେଇଯାଇପାରେ, ପ୍ରସ୍ତାବ ଆସିପାରେ, ଯେଉଁ ପ୍ରସ୍ତାବ ଲାଗିଥିଲା ତା ଫାଇନାଲ ହେଇଯାଇପାରେ। ବହୁତ କିଛି ସେକେଣ୍ଡ ହାଫ୍ରେ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଶଙ୍ଖରେ ଜଳ ଭରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନମ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।